ନମସ୍କାର, ଭାଗ୍ୟଲତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଶାଗର ଗୋଟେ ନୂଆ ରେସିପି। ସେଇଥିପାଇଁ ମୁଁ ନେଇଛି କୋଶଳା ଶାଗ, ଯେଉଁଟାକି ନରମ ଶାଗ। କଖାରୁ ଖଣ୍ଡେ ନେଇଛି ଛୋଟ ଛୋଟ କାଟିକି, ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଗୋଟେ ବାଇଗଣକୁ ବି ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଯଦି ଆପଣଙ୍କର ଟିକେ ନରମ ଶାଗ ହେଇନଥିବ, ଆପଣ ଶାଗଟାକୁ ଦୁଇ ଖଣ୍ଡ କାଟିକି ନେଇପାରିବେ। ମୁଁ ଆଜି ଗୋଟା ଶାଗ ବନେଇବି। ମୁଁ ଏଠି ନେଇଛି ବୁଟ ଡାଲି ଅଧ ଚାମଚ, ବିରି ଡାଲି ଅଧ ଚାମଚ, ମୁଗ ଡାଲି ଅଧ ଚାମଚ, ଅରୁଆ ଚାଉଳ ଅଧ ଚାମଚ। ତ ଆପଣଙ୍କ ଶାଗର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ତ ଏସବୁକୁ ଆମେ ଡ୍ରାଏ ରୋଷ୍ଟ କରିବା। ତ ଶାଗ ଅନୁସାରେ ମୁଁ ଏଠି କ୍ୱାଣ୍ଟିଟି କମ୍ କମ୍ ନେଇଛି। ତ ଆପଣଙ୍କର ଯଦି ଅଧିକା ଶାଗ ବନେଇବେ, ତ ଗୋଟେ ଗୋଟେ ଚାମଚ ଆପଣ ନେଇପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଆକୁ ଫ୍ରାଏ କରିନେବା। ତ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନୂଆ ରେସିପି ବି ଆଉ ବହୁତ ଟେଷ୍ଟି ବି, ପଖାଳ ସହିତ ଗରମ ଭାତ ସହିତ ଆପଣ ଖାଇପାରିବେ। ତ ଏଇଟା ଭାଜି ହେଲା ପରେ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ତ ସେମ୍ କରେଇରେ ମୁଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି, ଆପଣ ସୋରିଷ ତେଲରେ ବି ବନେଇ ପାରିବେ। ତ ଏଠି ଅଳ୍ପ ହେଙ୍ଗୁ ଦେଇଛି। ତ ହେଙ୍ଗୁ ଭଲସେ ଫ୍ରାଏ ହେଇଗଲାଣି। ତ ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ କାଟିକି ନେଇଛି। ମୁଁ ଏଠି ଛିଣ୍ଡେଇକି ପକେଇଛି, ଯେଉଁଟାକି ଶାଗରେ ରାଗ କରିବ। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ଆପଣ ଗୋଟା ଲଙ୍କା ୟୁଜ୍ କରିପାରିବେ। ତ ଭଲସେ ଫ୍ରାଏ କରିବାକୁ ଦେବା। ତ ମିଡ଼ିୟମ୍ ସାଇଜ୍ର ଏଠି 2ଟା ପିଆଜକୁ ମୁଁ ପତଳା ପତଳା କାଟିକି ନେଇଛି। ତାର ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଆମେ ଭାଜି ନେବା। ତ 6ରୁ 7 କୋଲା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ତ ରସୁଣର କଞ୍ଚା ସ୍ମେଲ୍ ଗଲା ଯାକେ ପିଆଜ ସହିତ ଭାଜି ନେବା। ତ ଏଠି ଭଲସେ ଭାଜି ହେଇଗଲାଣି। ଏଠି କାଟିକି ରଖିଥିବା ଯେଉଁ ପରିବାକୁ ଆମେ ଏଠି ଆଡ଼୍ କରିନେବା। ତ ପିଆଜ ସହିତ ଏଠି ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା ଭଲସେ। ତ ଆପଣଙ୍କୁ ଶାଗ କାଟିବାକୁ ପଡ଼ିବନି। ଆଜି ନୂଆ ରେସିପି, ଏଇ ରେସିପିଟା ନୂଆ, କିନ୍ତୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଏଠି ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେଇଛି। ଶାଗକୁ ଦେଖି ଆପଣ ଲୁଣ ୟୁଜ୍ କରିବେ, ନହେଲେ ତ ଲୁଣି ହେଇଯିବ। ତ ଲୁଣ ଏଠି ପକାଇଦେଲେ ପରିବାଟା ଜଲ୍ଦି ଭାଜି ହେଇଯିବ, ସଫ୍ଟ ବି ହେଇଯିବ। ତ ଏଠି ମୁଁ ଗୋଟା ଶାଗକୁ ଏଠି ଆଡ଼୍ କରିନେଲି। ଦେଖିପାରୁଥିବେ ବହୁତ ନରମ ଶାଗ। ଆପଣଙ୍କର ଯଦି ଟିକେ ଟାଣ ଶାଗ ହେଇଥିବ ତ ଆପଣ କାଟିକି ନେଇପାରିବେ। ତାକୁ କଭର୍ କରିନେବା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍, ଯେମିତି ଭଲସେ ସିଝିଯିବ। ତ ଦେଖିପାରୁଥିବେ ପୁରା ଶାଗ ପୁରା ସଫ୍ଟ ହେଇଯାଇଛି। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଏଠି କଭର୍ କରିନେଇଥିଲି। ଭଲସେ ମିକ୍ସ କରିନେବା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଭଲସେ ଭାଜି ହେଲା ପରେ ଗୋଟେ ମ୍ୟାସର ସାହାଯ୍ୟରେ ମୁଁ ଭଲସେ ଶାଗ ପରିବାକୁ ଭଲସେ ମ୍ୟାସ୍ କରିନେଉଛି। ତ ଆପଣ ଏମିତି ଶାଗ କେବେ ବନେଇଛନ୍ତି କି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଭଲସେ ମ୍ୟାସ୍ ହେଇଗଲାଣି। ତ ଅଳ୍ପ ଏଠି ପାଣି ଆଡ଼୍ କରିନେଇଛି ମୁଁ। ତ ଭଲସେ ମିକ୍ସ କରିନେବା। ଯେହେତୁ ଆମେ ଶାଗରେ ଯେଉଁ ଗୁଣ୍ଡ କରିକି ରଖିଛେ ତାକୁ ଆମେ ଏଠି ମିଶାଇବା, ତ ସେଇ ଅନୁସାରେ ଆମେ ପାଣି ଏଠି ଆଡ଼୍ କରିନେବା। ଯେହେତୁ ସେଇଟା ପାଣି ସୋକ୍ କରିବ, ବିରି ଡାଲି ମୁଗ ଡାଲି ଯେଉଁ ଭାଜିକି ରଖିଛେ। ତ ଏଠି ମୁଁ ଆଉ ଟିକେ ପାଣି ଆଡ଼୍ କରିନେଇଛି, ଅଧ କପ୍ ପାଣି। ତ ଭଲସେ ଫୁଟିବାକୁ ଦେବା। ତ ଥରେ ଏମିତି ଆପଣ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ରେସିପିଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଦେଖିପାରୁଥିବେ ଫୁଟି ଆସିଲାଣି। ତ ଆମେ ଗୁଣ୍ଡ କରିକି ଭାଜିକି ଗୁଣ୍ଡ କରିକି ରଖିଥିବା ଏଠି ବିରି ଆଉ ଚାଉଳ, ମୁଗ ଡାଲି ଆଉ ବୁଟ ଡାଲିର ଗୁଣ୍ଡକୁ ଏଠି ଆଡ଼୍ କରିନେବା, ଭଲସେ ମିକ୍ସ କରିନେବା। ତ ଏଇଟା ଆଡ଼୍ କଲା ପରେ ଗ୍ୟାସ୍ରେ ଏଇଟା ଆମେ ଲୋ କରିନେବା।
ତ ଦେଖିପାରୁଥିବେ କେତେ ସୁନ୍ଦର ଶାଗର ରେସିପି ବନିକି ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଆପଣ ପଖାଳ ସହିତ ଏନ୍ଜୟ କରନ୍ତୁ କି ଗରମ ଭାତ ସହିତ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିନିଅନ୍ତୁ। ଭିଡ଼ିଓଟା ପୁରା ଦେଖିଥିବାରୁ thank you.